ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲିଛି ଏବେ ଶ୍ରାବଣ ମାସ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଆମେ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ବୁଟ ଡାଲି ଆଳୁ କଖାରୁ ତରକାରୀ। ଚାଲନ୍ତୁ। ଦେଖନ୍ତୁ, ବୁଟ ଡାଲି ଆଳୁ ତରକାରୀ ପାଇଁ ମୁଁ ବୁଟ ଡାଲିକି ପାଣିରେ ବତୁରେଇ ଦେଇଛି ଆଉ ଆଳୁ କଖାରୁକୁ ଏଭଳି ଭାବରେ କାଟି ନେଇଛି। ଚାଲନ୍ତୁ, ଆକୁ ପ୍ରେସର ଆମେ 2ରୁ 3ଟା ସିଟି ଦେବା। ଚାଲନ୍ତୁ, ବତୁରେଇ ରଖିଥିବା ବୁଟ ଡାଲିକୁ ମୁଁ ଆଡ଼୍ କରିଦେଇଛି। ଆଳୁ କଖାରୁ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଏଥିରେ ଲୁଣ ହଳଦୀ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ପାଇଁ ମୁଁ 2ଟା ବଡ଼ ସାଇଜ ଟମାଟୋ ନେଇଛି, କିଛିଟା ଅଦା, ଗୋଟେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଚାଲନ୍ତୁ, ବୁଟ ଡାଲି ଆଳୁଟା ସିଝିଗଲାଣି, ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। କଡ଼େଇଟା ତାତି ଯାଇଛି, ଆମେ ଅଳ୍ପ କିଛି ତେଲ ନେଇଯିବା। ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ଆଉ କିଛି ଗୋଟା ଜିରା ଆଉ ଅଳ୍ପ କିଛି ହେଙ୍ଗୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ପାଟିକି ରଖିଥିବା ଟମାଟୋ, ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ରର ପ୍ୟୁରିଟା ଏଥିରେ ଢାଳିବା। ମସଲାଟାକୁ ଭଲ ଭାବରେ କଷି ନେବା। ଚାଲନ୍ତୁ, ଏଥିରେ ବର୍ତ୍ତମାନ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ କିଛିଟା 2 ଚାମଚ ଧନିଆ ଗୁଣ୍ଡ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ଜିରା ଗୁଣ୍ଡ 1 ଚାମଚ ନେଇଛି ଆଉ ରାଗ ପାଇଁ କିଛିଟା ଲଙ୍କା ଗୁଣ୍ଡ ନେଇଛି। ଚାଲନ୍ତୁ, ଏଥିରେ ଆଡ଼୍ କରିବା। ତାକୁ 2-3 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ଅଳ୍ପ କିଛି ମୁଁ ମେଥି ପତ୍ର ଆଡ଼୍ କରୁଛି। ମେଥି ପତ୍ର ଆଡ଼୍ କରିବା ଦ୍ୱାରା କରିର ଟେଷ୍ଟଟା ଆଉ ଟିକେ ଭଲ ହୋଇଥାଏ। ମସଲାଟା ଯେଭଳି ତଳେ ନ ଲାଗେ, ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ମୁଁ ଏଥିରେ ହୋମମେଡ଼ ଗରମ ମସଲା ଏଥିରେ ଆଡ଼୍ କରୁଛି 1 ଚାମଚ। ମସଲାଟା ଭଲ ଭାବରେ କଷି ହେଇଗଲାଣି। ସିଝେଇକି ରଖିଥିବା ବୁଟ ଡାଲି ଆଳୁ କଖାରୁକୁ ଆଡ଼୍ ଆକୁ ଆମେ 2-4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ବୁଟ ଡାଲି ଆଳୁ କଖାରୁ ତରକାରୀ। ବର୍ତ୍ତମାନ କାଟିକି ରଖିଥିବା ଧନିଆ ପତ୍ର ଏଇଟା ଉପରେ ଏଇଟା। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଲା ଗରମା ଗରମ ବୁଟ ଡାଲି ଆଳୁ କଖାରୁ ତରକାରୀ। ଘରେ ଘରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।